ତେଜିଲା ପାଟନାଗଡ଼ ବିଧାୟକଙ୍କ ଗିରଫ ଦାବି। ଜେଇଙ୍କୁ ଉଠବସ୍ ଘଟଣାରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରାସ୍ତାକୁ ଓହ୍ଲାଇଲା ଆଦିବାସୀ ସଂଘ। ବଲାଙ୍ଗୀର ଜିଲ୍ଲାପାଳ ଅଫିସ ଆଗରେ ପୋଲିସ ସହ ଧସ୍ତାଧସ୍ତି। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲା ସାମୁଦ୍ରିକ ଝଡ଼ ବାୟୁ। କାଲି ସକାଳେ ଗୁଜରାଟ ଉପକୂଳ ଲ୍ୟାଣ୍ଡଫଲ୍ ସମ୍ଭାବନା। ବର୍ଷା ପବନ ଆରମ୍ଭ। ଏନ୍ଡିଆର୍ଏଫ୍, ସେନା ସଜାଗ। ମୁକାବିଲା ପାଇଁ ଓଡ଼ିଶାର ପରାମର୍ଶ ନେଲା ଗୁଜରାଟ। ନୟାଗଡ଼ରେ କଙ୍ଗାରୁ କୋର୍ଟ। ଚୋର ଧରିବାକୁ ରଣପୁର ଥାନା କୋଟଗଡ଼ ଗାଁରେ ବୁଲିଲା ଖଟ। ସନ୍ଦେହରେ ଗୋଟିଏ ପରିବାର ଉପରେ ଆକ୍ରମଣ। ଦୁଇ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି। ରଜ ପରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ବାଣିଜ୍ୟ ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। 17 କିମ୍ବା 18ରେ ଏକ ସଙ୍ଗେ ବାହାରିବ ପରୀକ୍ଷା ଫଳ। ବାତ୍ୟା ଫୋନି ଯୋଗୁଁ ଫଳ ପ୍ରକାଶନରେ ବିଳମ୍ବ। ଭାରତୀୟ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନକୁ ଏକ ବଡ଼ ସଫଳତା। ଅବଦୁଲ କଲାମ ଆଇଲ୍ୟାଣ୍ଡ 4 ନମ୍ବର ଲଞ୍ଚ ପ୍ୟାଡରୁ ହାଇପରସୋନିକ୍ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ଭେହିକିଲ ପରୀକ୍ଷଣ। ଏବଂ ବିଶ୍ୱକପ୍ ମହାସମର ଷ୍ଟାଣ୍ଡବାଇ ଭାବେ ଇଂଲଣ୍ଡ ଗଲେ ରିଷଭ ପନ୍ତ। କାଲି ଧାୱନଙ୍କ ସ୍ଥାନରେ ରାହୁଲ ଇନିଂସ ଓପନ କରିବା ସମ୍ଭାବନା। ଆଜି ପାକିସ୍ତାନ ଅଷ୍ଟ୍ରେଲିଆ ମୁକାବିଲା। ବିଶ୍ୱକପ୍ରେ ବର୍ଷା ସାଜିଛି ବାଧକ।